ବୁଗୁଡା ବନବିଭାଗର ଚଢାଉ। ଗଞ୍ଜାମ ଜିଲ୍ଲା ବୁଗୁଡା ଟାଉନ୍ ଭିତରେ ବନବିଭାଗ ଓ ତାର ସଦଳବଳକୁ ଧରି ପେଟ୍ରୋଲିଂ କରୁଥିବା ବେଳେ ବେଲଗୁଣ୍ଠା ବ୍ଲକ କେନ୍ଦୁପଦର ଗ୍ରାମର ଦୁଇଜଣ ଯୁବକ ଗାଙ୍ଗପୁର ବନଖଣ୍ଡ ପଟ ଏକ ନୂଆ ଟିଭିଏସ୍ ନମ୍ବର ବିହୀନ ମଟରସାଇକେଲ ଯୋଗେ ସେମାନେ ବୁଗୁଡା ହରିଜନ ବସ୍ତିକୁ ବାରହା ମାଂସ ଜରି ଭିତରେ ରଖି ଚୋରା ଚାଲାଣ କରୁଥିବା ବେଳେ ଖବର ପାଇ ଛକି ରହିଥିଲେ ବନବିଭାଗ କର୍ମଚାରୀ। ମାଂସ ବିକ୍ରି କରି ଖାଇଥାନ୍ତେ, କିନ୍ତୁ ତା ଆଗରୁ ଛକି ରହିଥିବା ବନବିଭାଗ ଦ୍ବାରା ଗିରଫ ହୋଇଥିଲେ ଦୁଇ ଯୁବକ। ଆଉ ମାତ୍ର ବସ୍ତିକୁ ଯିବାକୁ 800 ମିଟର ବାକି ରହିଥିବା ବେଳେ ମାଂସ ବିକ୍ରି କରି ଖାଇବାର ଆଶା ଆଶାରେ ହିଁ ରହିଗଲା। ଶେଷରେ ବନବିଭାଗ ଦ୍ବାରା ମାଂସ ଗାଡି ସହ ଗିରଫ ଦୁଇ ଯୁବକ। ଏହିପରି ବହୁଥର ରାମନାୟକ, ଦିବାନା ନାୟକ ଦୁଇଜଣ ବନବିଭାଗର ଆଖିରେ ଧୂଳି ଦେଇ ଜଙ୍ଗଲରୁ ପଶୁ ଶିକାର କରି ମାଂସକୁ ଚୋରା ଚାଲାଣ କରି ମାଲାମାଲ ହୋଇ ଆସୁଥିଲେ। ଆଜି ତାଙ୍କୁ ବନବିଭାଗ ଗିରଫ କରି କେସ୍ ନମ୍ବର 107/2020ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।